ଧୁସୁରି ୟୁକୋ ବ୍ୟାଙ୍କରୁ ଲୁଟ୍ର ଉଦ୍ୟମ ବିଫଳ। ଲକର ଭାଙ୍ଗିଲା ବେଳେ ବାଜିଲା ସାଇରନ୍। ସାଇରନ୍ ବାଜିବାରୁ ପଳାଇଲେ ଲୁଟେରା। ବ୍ୟାଙ୍କ ଝରକା ଗ୍ରିଲ୍ କାଟି ଭିତରକୁ ପଶିଥିଲେ। ବ୍ୟାଙ୍କ ଲକର ଭାଙ୍ଗିଲା ବେଳେ ବାଜିଲା ସାଇରନ୍, ପଳାଇଲେ ଲୁଟେରା। ଲୁଟ୍ରେ ବିଫଳ ହୋଇଥିବାର ସୂଚନା ମିଳିଛି। ପୋଲିସର ଯାଞ୍ଚ ପ୍ରକ୍ରିୟା ଚାଲୁଥିବାରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଭଦ୍ରକ ଜିଲ୍ଲା ଧୁସୁରି ଥାନା ଅଧୀନ ଅଞ୍ଚଳରୁ ଲୁଟ୍ ଉଦ୍ୟମ ହୋଇଛି। ୟୁକୋ ବ୍ୟାଙ୍କରେ ଧୁସୁରି ଶାଖାର ଝରକା ଗ୍ରିଲ୍ କାଟି ଲୁଟେରାମାନେ ବ୍ୟାଙ୍କ ଭିତରକୁ ପଶିଥିଲେ। ତେବେ ବ୍ୟାଙ୍କରୁ କିଛି ଲୁଟ୍ ହୋଇନଥିବା କଥା କୁହାଯାଉଥିବା ବେଳେ ଧୁସୁରି ପୋଲିସ ବ୍ୟାଙ୍କକୁ ବନ୍ଦ କରି ଯାଞ୍ଚ ଆରମ୍ଭ କରିଛି। ସିସିଟିଭି ଓ ଅନ୍ୟାନ୍ୟ ଦିଗକୁ ଲକ୍ଷ୍ୟ କରି ତଦନ୍ତ ଆରମ୍ଭ ହୋଇଥିଲା ବେଳେ ପ୍ରକୃତରେ ଲୁଟ୍ ବିଫଳ ହୋଇଥିବା କଥା କହିଛନ୍ତି ଏସ୍ଡିପିଓ ତ୍ରିଲୋଚନ ସେଠୀ। ଫରେନ୍ସିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ତଦନ୍ତ କରୁଛି। ଏନେଇ ଧୁସୁରି ଥାନାରେ 480/25ରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ଏହାର ତଦନ୍ତ ଭାର ଥାନାର ଏସ୍ଆଇ ବାସୁଦେବ ଓରାମ ନେଇଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।